ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। କଟକର ଜୋବ୍ରା ବ୍ୟାରେଜକୁ ଘନଉଛି ବିପଦ। ଅତି ପ୍ରଖର ବନ୍ୟା ହେଲେ ବ୍ୟାରେଜ ଭାଙ୍ଗି ଧୋଇଯିବାର ମଧ୍ୟ ଆଶଙ୍କା ରହିଛି। ଏନେଇ ସତର୍କ କରିଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଟ୍ରିବ୍ୟୁନାଲର ଏ ଖଣ୍ଡପୀଠକୁ ରିପୋର୍ଟ ଦେଇ ଏକ ବିଶେଷଜ୍ଞ କମିଟି ଉଲ୍ଲେଖ କରି କହିଛନ୍ତି ଯେ ମହାନଦୀର 426 ଏକର ଶଯ୍ୟାରେ ବାଲି ପୋତିବା ଦ୍ୱାରା ବିପଦ ସୃଷ୍ଟି ହୋଇଛି। ବ୍ୟାରେଜ ଜଳ ବୁଡୁଥିବାରେ ଏହି ଅଞ୍ଚଳରେ ବାଲି ଭରିବା ଯୋଗୁଁ ବ୍ୟାରେଜର ଜଳଧାରଣ କ୍ଷମତା କମୁଛି। 5 କିଲୋମିଟର ଲମ୍ବା ଓ ପ୍ରାୟ 1 କିଲୋମିଟର ଓସାର ମହାନଦୀ ଶଯ୍ୟାରେ ବାଲି ଜମା ହୋଇଛି। ଏହା ଯୋଗୁଁ ବ୍ୟାରେଜ ପ୍ରତି ବିପଦ ସୃଷ୍ଟି ହୋଇଛି। ତା ସହିତ କଟକ ସହରର ଜନବସତିରେ ପାଣି ପଶିବା ଆଶଙ୍କା ବି ସୃଷ୍ଟି ହୋଇଥିବା 7 ଜଣିଆ ବିଶେଷଜ୍ଞ କମିଟି ରିପୋର୍ଟ ଦେଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବଡ଼ ଧରଣର ବନ୍ୟା ଆସିଲେ ଜୋବ୍ରା ବ୍ୟାରେଜ ଭାଙ୍ଗି ଯାଇପାରେ। ତେବେ ଦେଶ ଓ ଦେଶ ବାହାରେ ଏହାର ପୂର୍ବରୁ ଏଭଳି ଘଟିଥିବା କମିଟି ରିପୋର୍ଟରେ ଉଲ୍ଲେଖ କରିଛି। ନଦୀ ଶଯ୍ୟା ପୋତିବା ଯୋଗୁଁ ତଳମୁଣ୍ଡରେ ହଠାତ୍ ପ୍ରଖର ବନ୍ୟା ଦେଖାଦେଇପାରେ। ହେଲେ ଏହା ହେଲେ ମହାନଦୀର ବନ୍ୟା ଜଳ ଗାଁ ଓ ଚାଷ ଜମିକୁ ବୁଡ଼ାଇ ଦେଇପାରେ। ମହାନଦୀର ତଳଭାଗରେ ଥିବା ଜଳପ୍ଲାବିତ ଅଞ୍ଚଳରେ ପରିସ୍ଥିତିକ ଭାରସାମ୍ୟ ବି ବିଗିଡ଼ି ଯାଇପାରେ। 426 ଏକର ପରିମିତ ବନ୍ୟା ପ୍ଲାବିତ ନଦୀ ଶଯ୍ୟାରେ ବେଆଇନ ଭାବେ ବାଲି ପୋତାଯାଇଥିବା କମିଟି ଉଲ୍ଲେଖ କରିଛି। ଏହାସହ କମିଟି 34 ଏକର ପରିମିତ ବାଲିଯାତ୍ରା ପଡ଼ିଆର ସମ୍ପ୍ରସାରଣ ବିରୋଧରେ ମତ ଦେଇଛି। ଏନ୍ଜିଟିରେ ହୋଇଥିବା ଦୁଇଟି ଆବେଦନ ଆଧାରରେ ଏହି ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା। ମହାନଦୀ ଶଯ୍ୟା ପୋତିବା ଯୋଗୁଁ ପରିବେଶୀୟ ଅସନ୍ତୁଳନ ସୃଷ୍ଟି ହେବା ଆଶଙ୍କା ରହିଛି। ତେଣୁ ଏ ଘଟଣାରେ ଟ୍ରିବ୍ୟୁନାଲର ହସ୍ତକ୍ଷେପ ଦାବି କରିଥିଲେ ଆବେଦନକାରୀ। 2007ରୁ ଆରମ୍ଭ କରି 2022 ଯାଏଁ ଗୁଗଲ ଆର୍ଥ ମାନଚିତ୍ର ଆଧାରରେ କମିଟି ବେଆଇନ ବାଲିପୋତା ସମ୍ପର୍କରେ ପ୍ରମାଣ ପାଇଥିଲା। କୋଲକାତା ସ୍ଥିତ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ନିର୍ଦ୍ଦେଶକ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ପୂର୍ବାଞ୍ଚଳ ଖଣ୍ଡପୀଠରେ ଏହି ରିପୋର୍ଟ ଦାଖଲ କରିଥିଲେ। ବେଙ୍ଗାଲୁରୁରେ ବର୍ଷା ବିତ୍ପାତ ଜାରି। ପୁରା ସହର ଜଳବନ୍ଦୀ। ଠପ୍ ହୋଇଯାଇଛି ସିଲିକନ୍ ସିଟି। ରାସ୍ତାଘାଟ ବୁଡ଼ିଛି, କୋଠାବାଡ଼ିରେ ପଶିଛି ପାଣି। ଅଧିକାଂଶ ଆପାର୍ଟମେଣ୍ଟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଯାତାୟାତ ପାଇଁ ବସ୍ କି କାର୍ ନୁହେଁ, ଟ୍ରାକ୍ଟର ପାଲଟିଛି ଲୋକଙ୍କ ଭରସା। ପାଣିପାଗ ବିଭାଗ ସତର୍କ କରିଛି ଯେ ଆହୁରି 4 ଦିନ ପ୍ରବଳ ବର୍ଷା।
ବର୍ଷାରେ ବେହାଲ ବେଙ୍ଗାଲୁରୁ। ଠପ୍ ହୋଇଯାଇଛି ସିଲିକନ୍ ସିଟି। ଯେଉଁଠି ଦେଖିଲେ ପାଣି ଆଉ ପାଣି। ରାସ୍ତାରେ ଲହଡ଼ି ମାରୁଛି ପାଣି। ଟ୍ରାକ୍ଟର ପାଲଟିଛି ଯାତ୍ରୀଙ୍କ ସାହାରା। ଆଗକୁ ଆହୁରି ବଢ଼ିପାରେ ବିପଦ। ଆହୁରି 4 ଦିନ ପ୍ରବଳ ବର୍ଷା। ଭଲ କରି ଦେଖନ୍ତୁ ଏ ଦୃଶ୍ୟ। IT hub ଏକ ପ୍ରକାର ଠପ୍। ଯେଉଁଠି ଦେଖିଲେ ଖାଲି ପାଣି ଆଉ ପାଣି। ସମୟ ଯେତିକି ଗଡ଼ୁଛି, ସ୍ଥିତି ସେତିକି ବିଗୁଡ଼ୁଛି। ସିଲିକନ୍ ସିଟି ବେଙ୍ଗାଲୁରୁର ସ୍ଥିତି କେମିତି, ନଜର ପକାନ୍ତୁ। କିଏ ଟ୍ରାକ୍ଟରରେ ବସିଛି ତ କିଏ କ୍ରେନ୍ରେ, କିଏ ଫସି ରହିଛି ତ ଆଉ କିଏ ଆଗକୁ ଯିବା ପାଇଁ ପ୍ରୟାସ କରୁଛି। ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ସମସ୍ତେ ବ୍ୟସ୍ତ, ହେଲେ ବାଧକ ସାଜିଛି ବର୍ଷା ଜଳ। କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁ ସହର ଏବେ ବର୍ଷା ପାଣିରେ ଉବୁଟୁବୁ। 3 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା ଫଳରେ ସ୍ଥିତି ଏଠି ବେହାଲ। ଯୁଆଡ଼େ ଦେଖିବେ ସିଆଡ଼େ କେବଳ ପାଣି ଆଉ ପାଣି। ଘଣ୍ଟା ଘଣ୍ଟା ଧରି ଟ୍ରାଫିକରେ ଫସି ରହିଛି ଶହ ଶହ ଗାଡ଼ି। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିଭଳି ଟ୍ରାକ୍ଟରରେ ଯାତାୟାତ କରୁଛନ୍ତି ଅନେକ ଲୋକ। ଯାଆସ କରିବା ପାଇଁ ଏବେ ଟ୍ରାକ୍ଟର ପାଲଟିଛି ମାଧ୍ୟମ। ବିଶେଷ କରି IT କମ୍ପାନୀର କର୍ମଚାରୀମାନେ ଟ୍ରାକ୍ଟରର ସହାୟତା ନେଉଛନ୍ତି। ସେଭଳି ଏଠାରେ କ୍ରେନ୍ ଜରିଆରେ ରାସ୍ତା ପାର ହେଉଛନ୍ତି କିଛି ଲୋକ। ଅନ୍ୟ କୌଣସି ବିକଳ୍ପ ନଥିବାରୁ ଏମାନେ କ୍ରେନ୍ ଜରିଆରେ ଯାଆସ କରୁଛନ୍ତି। ବେଙ୍ଗାଲୁରୁର ୟେମାଲୁରୁ, ରେନବୋ ଡ୍ରାଇଭ୍ ଲେଆଉଟ୍, ସତ୍ରୀ ବୁକ୍ସ ଲେଆଉଟ୍, ମରାଠାହଲ୍ଲି ଏବଂ ଅନ୍ୟ ସ୍ଥାନରେ ଜଟିଳ ସ୍ଥିତି ସାମ୍ନାକୁ ଆସିଛି। IT hub କୁହାଯାଉଥିବା ବେଙ୍ଗାଲୁରୁ ସହରର ଏଭଳି ସ୍ଥିତିକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଲୋକେ।
Well, it's mostly who are suffering are the employees, because once they left the home, they're neither able to go back, neither enter. Okay, and this situation has been happening not from 1 or 2 years, it's been happening from the past 10 years, and this is a similar situation.
କେବଳ ରାସ୍ତାଘାଟ ନୁହେଁ, ତଳି ଅଞ୍ଚଳରେ ଥିବା ଘରେ ପାଣି ପଶିବା ଫଳରେ ଲୋକଙ୍କ ସମସ୍ୟା ବଢ଼ିଛି ଓ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। କେବଳ ସେତିକି ନୁହେଁ, ଆପାର୍ଟମେଣ୍ଟରେ ବି ପଶିଛି ବର୍ଷା ପାଣି। ଏତେ ମାତ୍ରାରେ ପାଣି ଭରି ରହିଛି ଯେ ଚାରି ଚକିଆ ଯାନ ବି ବୁଡ଼ି ରହିଛି। ଲୋକଙ୍କ ଘରୁ ବାହାରିବା ମୁସ୍କିଲ। 3 ଦିନ ହେଲା ଘରଗୁଡ଼ିକର ବେସମେଣ୍ଟରେ ଅଣ୍ଟେରୁ ଅଧିକ ଉଚ୍ଚ ପାଣି।
ଲୋକଙ୍କ ଅଭିଯୋଗ, ସହରର ଏଭଳି ଅବସ୍ଥାର ମୁଖ୍ୟ କାରଣ ଡ୍ରେନେଜ୍ ବ୍ୟବସ୍ଥା। ପ୍ରଶାସନ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ବର୍ତ୍ତମାନ ଜଳବନ୍ଦୀ ଅଞ୍ଚଳରୁ ଜଳ ନିଷ୍କାସନ। ସେହିପରି ଅନେକ ସ୍ଥାନରେ ପାଣି ଓ ବିଜୁଳି ସେବା ପ୍ରଭାବିତ। ପରିସ୍ଥିତିକୁ ନଜର ରଖି ସ୍କୁଲ ଓ କଲେଜ ଛୁଟି ଘୋଷଣା କରିଛନ୍ତି ସରକାର। ଅନଲାଇନ୍ ମାଧ୍ୟମରେ ଚାଲିଛି class.
This is done because of maladministration and totally unplanned administration of the previous government, Congress government.
42 ବର୍ଷରେ ସବୁଠୁ ବଡ଼ ବର୍ଷା ଦେଖୁଛି ବେଙ୍ଗାଲୁରୁ। ଏପଟେ ଆସନ୍ତା 10 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ଯାହାକୁ ନେଇ ଚିନ୍ତା ବଢ଼ିବା ସ୍ୱାଭାବିକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କିଭଳି ଅଛି ବେଙ୍ଗାଲୁରୁରେ ଅବସ୍ଥା, ଅଧିକ ଆଲୋଚନା କରିବା। ବେଙ୍ଗାଲୁରୁରେ ରହୁଥିବା ଓଡ଼ିଆ ଅଛନ୍ତି ପ୍ରିୟଙ୍କା ଦାସ ମହାପାତ୍ର ଆମ ସହିତ। ପ୍ରିୟଙ୍କା ମ୍ୟାଡାମ, ଆପଣଙ୍କୁ ସୁପ୍ରଭାତ ଏବଂ ଶୁଭ ସକାଳ। ଯେଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ବେଙ୍ଗାଲୁରୁରେ ଏବଂ ଲଗାତାର ଆମେ ଦେଖୁଛେ ଦୀର୍ଘ 4ରୁ 5 ଦିନ ହେବ ବେଙ୍ଗାଲୁରୁ ବୁଡ଼ି ରହିଛି, ଆଜିର ସ୍ଥିତି କେମିତି ରହିଛି?
ଦେଖନ୍ତୁ ସ୍ୱାତି, କାଲି ସକାଳ ପର୍ଯ୍ୟନ୍ତ, ରାତିରୁ ଷ୍ଟାର୍ଟ ହେଇଥିଲା ବର୍ଷା, ସକାଳଠୁ 4ଟା ବେଳ ପର୍ଯ୍ୟନ୍ତ ବର୍ଷା ନଥିଲା, କିନ୍ତୁ 4ଟା ବେଳ ଠାରୁ ପୁଣି ଷ୍ଟାର୍ଟ ହେଇକି ଏବେ ସକାଳେ ଛାଡିଛି। ରାତି ତମାମ ପୁରା ବର୍ଷା ହେଇଛି। ବର୍ଷା ଆଗ ଭଳିଆ ବର୍ଷା ନ ହଉଥିଲେ ବି କିନ୍ତୁ ବର୍ଷା ଚାଲିଛି। ସେଥିପାଇଁ କାଲି ଯେମିତି କହୁଥିଲେ ଖରା ହେବାରୁ ଟିକେ ସ୍ଥିତି ସୁଧୁରିଥିଲା, କିନ୍ତୁ ପୁଣି ଯେହେତୁ ବର୍ଷା ଷ୍ଟାର୍ଟ ହେଇଛି, ସ୍ଥିତି ଆହୁରି ଗମ୍ଭୀର ହେବାରେ ଲାଗିଛି। ଆପଣ ଦେଖୁଥିବେ ଡ୍ରୋଜରରେ ଲୋକମାନଙ୍କୁ ବୁହା ହେଇକି ଅଣା ହଉଛି, ଟ୍ରାକ୍ଟର ଭିତରେ ଲୋକମାନଙ୍କୁ ବୁହା ହେଇକି ନିଆ ହଉଛି। ବଡ ବଡ ଭିଲା ଯୋଉ ରହିଛି ତା ଭିତରେ ମଧ୍ୟ ପାଣି 8 ଫୁଟ 7 ଫୁଟର ପାଣି ଚାଲୁଛି। ତାପରେ ମେନ୍ ରୋଡ ଉପରେ ପାଣି ଚାଲୁଛି, ଲୋକମାନେ ଯାଆସ କରିପାରୁନାହାନ୍ତି, ବହୁତ ହଇରାଣ ହରକତ ହଉଛନ୍ତି। ତାପରେ ଏପଟେ ପରିବା ଦର ତ ଆକାଶ ଛୁଆଁ। ମୋଷ୍ଟଲି କହିବାକୁ ଗଲେ ପରିବା ଏପଟେ ମିଳୁନି। ଯୋଉ ରେଟ୍, ଟମାଟୋ ରେଟ୍ ନର୍ମାଲି ଏଠି କମ ରହେ, 3-4 ଦିନ ତଳେ ଟମାଟୋ ରେଟ୍ 4 ଟଙ୍କା 5 ଟଙ୍କା ଥିବା ବେଳେ ଏବେ 60 ଟଙ୍କା 70 ଟଙ୍କା ହଉଛି, ଯୋଉ ଜାଗା ଗୁଡାରେ ମିଳୁଛି। ଆଉ ମ୍ୟାକ୍ସିମମ୍ ଜାଗାରେ ଏବେ ପରିବା ପତ୍ର ମିଳୁନି। ଘରେ ଯୋଉମାନେ ରହୁଛନ୍ତି ରହୁଛନ୍ତି, ଆଉ ସ୍ୱିଗି ଜୋମାଟୋ କି ଅନଲାଇନ ଡେଲିଭରି ସେ ଲୋକମାନେ ଏବେ ଦେବାକୁ ରାଜି ହଉନାହାନ୍ତି, କାହିଁକି ନା ଏଇଠୁ 2 କିଲୋମିଟର କି 1 କିଲୋମିଟର ଭିତରେ ଲୋକମାନେ ଆସିପାରୁନାହାନ୍ତି। ଆସିବାକୁ ତାଙ୍କୁ ଘଣ୍ଟା ଘଣ୍ଟା ଲାଗିଯାଉଛି, ଯେହେତୁ ଫ୍ଲଡ ରହିଛି, ପାଣି ଜମିକି ରହିଛି। ଟ୍ରାଫିକ ବ୍ୟବସ୍ଥା ବି ଏଠି ବହୁତ ଖରାପ ରହିଛି, ସେଥିପାଇଁ ଲୋକମାନେ ଯା ଆସ କରିପାରୁନାହାନ୍ତି। ଲୋକମାନେ ବହୁତ ଅସୁବିଧାରେ ଏବେ ଅଛନ୍ତି। ଉଦ୍ଧାର କାର୍ଯ୍ୟ ସେମିତି ଚାଲୁଥିଲେ ବି କିନ୍ତୁ ଓଡ଼ିଶାରେ ଆଗରୁ ପ୍ରଶାସନ ପ୍ରିପେୟାର ହେଇକି ଥାଏ କି ସବୁ ବର୍ଷ ଏମିତି ଫ୍ଲଡ ହଉଛି, ଉଦ୍ଧାର କାର୍ଯ୍ୟ ପାଇଁ ସେ ଆଗରୁ ପ୍ରିପେୟାର ହେଇକି ଥାଏ, କିନ୍ତୁ ବାଙ୍ଗାଲୋର ଅବସ୍ଥା ନ କହିବା ଭଲ।
ମ୍ୟାଡାମ, ଏଇଠି ଆଉ ଗୋଟେ କଥା ମଧ୍ୟ, ଯେତେବେଳେ ବଡ ବଡ ଆପାର୍ଟମେଣ୍ଟରେ ପାଣି ପଶିଛି ଏବଂ ଶତାଧିକ ଲୋକ, ହଜାର ହଜାର ଲୋକ ପାଣି ଘେରରେ, କେମିତି କଣ ଉଦ୍ଧାର କାର୍ଯ୍ୟ ସମସ୍ତଙ୍କୁ କରିବା ସମ୍ଭବ ବି ହେବ? ଯଦି ନିଆଯିବ, ସେମାନେ କୋଉଠିକି ବି ନିଆଯିବ?
ହଁ, ଆପଣ ଠିକ କହିଲେ। ଆପଣ ଦେଖନ୍ତୁ, ଏଟା ଛୋଟ ମୋଟ ଜାଗା ହେଇନି। ବାଙ୍ଗାଲୋର ଭଳିଆ ଜାଗାରେ ଯଦି ବଡ ବଡ ଆପାର୍ଟମେଣ୍ଟରେ ପାଣି ଏତେ ପଶି ଯାଉଛି, ତଳିଆ ଅଞ୍ଚଳ କଥା ନ କହିବା ଭଲ। ବସ୍ତିରେ ଯୋଉମାନେ, ବାଙ୍ଗାଲୋରରେ ଏମିତି ବି ଲୋକ ଅଛନ୍ତି ଯୋଉମାନେ ବସ୍ତି ଅଞ୍ଚଳରେ ରହୁଛନ୍ତି, ସମସ୍ତେ ଆପାର୍ଟମେଣ୍ଟରେ ରହିପାରିବେନି, ତ ସେଥିପାଇଁ ତାଙ୍କୁ ତ ଉଦ୍ଧାର କାର୍ଯ୍ୟ କଥା ପ୍ରଶାସନ ଭାବୁ ହିଁ ନାହିଁ। କିନ୍ତୁ ଯୋଉମାନେ ଆପାର୍ଟମେଣ୍ଟରେ ରହୁଛନ୍ତି ସେମାନେ ନିଜେ ନିଜେ ଅଲଗା ସାଙ୍ଗମାନଙ୍କ ପାଖକୁ ପଳେଇ ଆସୁଛନ୍ତି। ଯେମିତିକି ପର୍ଟିକୁଲାରଲି କେତେଟା ଜାଗା ଅଛି ମାରାଥଲି, ଯୋଉଠି ଓଡିଆ ଲୋକ ନର୍ମାଲି ଲକ୍ଷ ଲକ୍ଷ ଲୋକ ରହୁଛନ୍ତି, ସେଇଠି ଟୋଟାଲ ବୁଡି ଯାଇଛି। ତ ସେମାନେ ଉଦ୍ଧାର କରିକି ବି ଆଣିବେ କୋଉଠି? ଏତେ ଲକ୍ଷ ଲକ୍ଷ ଲୋକଙ୍କୁ କୁଆଡେ ଉଦ୍ଧାର କରିକି ଆଣିବେ? ତ କାଲି ମଧ୍ୟ ଗୋଟେ ମୋ ସାଙ୍ଗ ସାଙ୍ଗରେ କଥା ହଉଥିଲି, ସିଏ କାଡଗୁଡି ଅଞ୍ଚଳରେ ରହୁଛନ୍ତି। ତ ସେମାନେ କହୁଛନ୍ତି ଛୋଟ ମାଛ ନୁହଁ, ସେ 3 କେଜିଆ ମାଛ ପର୍ଯ୍ୟନ୍ତ ତାଙ୍କ ଆପାର୍ଟମେଣ୍ଟ ତଳକୁ ଆସିକି ଖେଳୁଛନ୍ତି। ତ ସ୍ଥିତି ଏତେ ସାଂଘାତିକ ହେଲାଣି।
ତ ବର୍ତ୍ତମାନର ପରିସ୍ଥିତିରେ କେମିତି କଣ ଲୋକମାନେ ଯିବା ଆସିବା କରୁଛନ୍ତି, ଅବା ଯେହେତୁ IT hub ମଧ୍ୟ ସମସ୍ତଙ୍କର ସବୁଦିନ କାରବାର ଥାଏ ସେଠି, କିନ୍ତୁ ଏଭଳି କ୍ଷେତ୍ରରେ କେମିତି ଚାଲିଛି?
ଦେଖନ୍ତୁ, IT hub କଥା ତ ନ କହିବା ଭଲ, କାହିଁକିନା IT park ଗୁଡା ଭିତରେ ବି, IT park ଯୋଉ ସବୁ ଅଛି ବଡ ବଡ IT park, ତା ଭିତରେ ବି ପାଣି ଚାଲୁଛି। ଆଉ ବାଙ୍ଗାଲୋର ଟ୍ରାଫିକ ଯୋଉ ଭଳିଆ, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଆପଣ ଦେଖୁଥିବେ ଭିଡିଓରେ, ନର୍ମାଲ ବାଇକରେ ବି ଲୋକମାନେ ଯାଇପାରୁନାହାନ୍ତି, ସୁଅ ଏତେ ଜୋରରେ ଦଉଛି। ମେଟ୍ରୋ କାମ ଯେହେତୁ ଚାଲିଛି, ସେଥିପାଇଁ ପାଣି କୁଆଡେ ନିଷ୍କାସନ ହେଇପାରୁନି, ସେଇଠି ରହିଯାଉଛି ଆଉ ସୁଅ ପେଲୁଛି।
ଆଚ୍ଛା, ସେଇଠି ଆପଣଙ୍କୁ ଏଇ ଲିଙ୍କଟା ପଚାରିବି। ମେଟ୍ରୋ ଚାଲିଛି ବା କହିପାରିବା ଏଇ ସବୁ ଯୋଉ ମେଟ୍ରୋ ବା ସିଟିକୁ ବଢା ଯାଉଛି, ଅଧିକ ଆଧୁନିକ କରାଯାଉଛି, ତାର ପରିଣାମ ହୁଏତ ଭୋଗୁଛେ ଆମେ।
ହଁ, କାହିଁକି ନା ବାଙ୍ଗାଲୋରରେ ଟ୍ରାଫିକ ବ୍ୟବସ୍ଥା ବହୁତ ଖରାପ।
ଏଇଟା ସବୁ ବର୍ଷ ଏମିତି ଫ୍ଲଡ ଆସେ, କିନ୍ତୁ କିଛି ସମୟ ଘଣ୍ଟେ 2 ଘଣ୍ଟା ପରେ ଜଳ ସବୁ ନିଷ୍କାସନ ହେଇଯାଏ। ତ ଏଇଥରକ ହୋଲ ବାଙ୍ଗାଲୋରରେ ମେଟ୍ରୋ କାମ ଚାଲୁଛି, ତ ଯୋଉ ରାସ୍ତା ଅଛି ସେଟା ଥରେ ଧୀରେ ଧୀରେ ସ୍କୁଇଜ ହେଇଯାଉଛି ମଝିରେ ଯୋଉ ମେଟ୍ରୋ କାମ ଚାଲୁଛି, ତ ପାଣିଟା ନିଷ୍କାସନ କୁଆଡେ ହେଇପାରୁନି। ତ ଏବେ ଖାଲି ସମୟକୁ ୱେଟ୍ କରିବାର ଅଛି, ନହେଲେ ଡ୍ରେନେଜ ପ୍ରଶାସନକୁ ଯେତେ ଜଲ୍ଦି ଲୋକ ଲଗେଇକି ଡ୍ରେନେଜ କରିପାରିବେ ତ ତା ଦ୍ଵାରା ହିଁ ଯାହା କିଛି ହେଇପାରିବ, ନହେଲେ ଆଉ କିଛି ବ୍ୟବସ୍ଥା ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସହିତ ଯୋଡ଼ି ହେବୁ, ଅଧିକ ଆଲୋଚନା କରିବୁ। ଆମ ସହିତ ଥିଲେ ପ୍ରିୟଙ୍କା ଦାସ ମହାପାତ୍ର, ଯିଏକି ବେଙ୍ଗାଲୁରୁରେ ରହନ୍ତି ଏବଂ ଯାହା ଅନୁଭୂତି କହୁଥିଲେ, ସ୍ଥିତି ଏଭଳି ଯେ ଆହୁରି ଅନେକ ଦିନ ଲାଗିବ ହୁଏତ, ଯଦି ଜଳ ନିଷ୍କାସନ ନ କରାଯାଏ କୃତ୍ରିମ ଉପାୟରେ। ଆସୁଛି ଆଉ ଏକ ବଡ଼ ବର୍ଷା। ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ, ଯାହାର ପ୍ରଭାବରେ କାଲିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିଣାମ। ବିଶେଷ କରି ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କୋରାପୁଟରେ ପ୍ରବଳ ବର୍ଷିବ। 8 ତାରିଖରେ 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, କନ୍ଧମାଳ, ନୟାଗଡ଼, କଳାହାଣ୍ଡି, ମାଲକାନଗିରିରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 9 ତାରିଖରେ ସାରା ରାଜ୍ୟରେ ହେବ ବର୍ଷା। 8 ଜିଲ୍ଲାରେ ଅତି ପ୍ରବଳ ଏବଂ 12ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କବାଣୀ ଜାରି କରିଛି ବିଭାଗ। ବାକି ସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଓଡ଼ିଶା ଆନ୍ଧ୍ର ଉପକୂଳରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା କ୍ରମେ ଲଘୁଚାପ ଉପରେ ଅବପାତର ରୂପ ନେବ। ଏହା ପ୍ରଭାବରେ ଆଜିଠୁ 15 ତାରିଖ ଯାଏ ବର୍ଷା ଲାଗି ରହିବ। ସେପଟେ 17ରୁ 19 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରାଯାଉଛି, ଯାହାର ପ୍ରଭାବରେ ଓଡ଼ିଶା ସମେତ କେନ୍ଦ୍ରୀୟ ଭାରତରେ ବର୍ଷା ହେବ। ଗୁଜୁରାଟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଓଡ଼ିଶା ଓ ଗୁଜୁରାଟରେ ଦୁଇଟି ଲଘୁଚାପ ମୌସୁମୀ ନିମ୍ନଚାପ ରେଖାକୁ ଦକ୍ଷିଣ ମୁହାଁ କରିବ। ଫଳରେ ମୌସୁମୀ ଅଧିକ ସକ୍ରିୟ ହେବ। ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ଆସୁଛି ଆଉ ଏକ ବଡ଼ ବର୍ଷା। କେନ୍ଦ୍ରୀୟ ବଙ୍ଗୋପସାଗରରେ ପୂର୍ବର ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 48 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ। କାଲିଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ନିରୁପମା ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନିରୁପମା, ଯେଉଁ ବଡ଼ ବର୍ଷାର ଆକଳନ କରାଯାଉଛି, ଅନୁମାନ କରାଯାଉଛି, 48 ଘଣ୍ଟାରେ ଲଘୁଚାପର ରୂପ ନେବା ପରେ ପରିମାଣ ଏବଂ ପରିଣାମ କେତେ ଭୟଙ୍କର ହେଇପାରେ, କେଉଁ କେଉଁ ଅଞ୍ଚଳକୁ ବିଶେଷ ଭାବେ ପ୍ରଭାବିତ କରିପାରେ?
ନିଶ୍ଚିତ ଭାବରେ ସ୍ୱାତି, ଯଦି ଆମେ ଦେଖିବା, ମୌସୁମୀ ନିମ୍ନ ଚାପରେଖା ସାଧାରଣ ସ୍ୱାଭାବିକ ଅବସ୍ଥାନ ଠାରୁ ଉତ୍ତରାୟଣ ଗତିରେ ଥିବା ଫଳରେ ମୌସୁମୀ ରାଜ୍ୟରେ ଦୁର୍ବଳ ରହିଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ମୌସୁମୀ ଧୀରେ ଧୀରେ ଦକ୍ଷିଣ ମୁହାଁ ହେଉଛି, ଯାହାର ପ୍ରଭାବରେ ରାଜ୍ୟରେ ପାଣିପାଗର ମିଜାଜ ବଦଳିଛି ଏବଂ ଗତକାଲି ମଧ୍ୟ ଯେଉଁଭଳି ଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିଥିଲା ଏବଂ ଆଜିଠାରୁ ପାଣିପାଗ ଆହୁରି ବଦଳିବ। ବିଶେଷ କରି ଆମେ ଯଦି ଦେଖିବା, ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବା ନେଇ ଯେଉଁଭଳି ଭାବରେ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଆଜିଠାରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ ଅନୁଯାୟୀ ବର୍ଷା ଲାଗି ରହିବ। ତେବେ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ବା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଆଜି ଆମେ ଯଦି ଦେଖିବା, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଯାହା ଆସନ୍ତାକାଲି ସନ୍ଧ୍ୟା ନଚେତ୍ 9 ତାରିଖ ସକାଳ ସୁଦ୍ଧା ଆମେ ଯଦି କହିପାରିବା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଧୀରେ ଧୀରେ ଏହା ଆହୁରି ଘନୀଭୂତ ହେବା ନେଇ ମଧ୍ୟ ଯାହା ପ୍ରାଥମିକ ପର୍ଯ୍ୟାୟରୁ ଆକଳନରୁ ଜଣାପଡ଼ିଛି। ତେବେ ନିଶ୍ଚିତ ଭାବରେ ଲଘୁଚାପର ପ୍ରଭାବ ସାରା ରାଜ୍ୟରେ 9 ତାରିଖରେ ଯଦିଓ ଦେଖିବାକୁ ମିଳିବ, କିନ୍ତୁ ଆଜି କଥା ଯଦି ଆମେ କହିବା, 8 ତାରିଖରେ ବିଶେଷ କରି ଆମେ ଯଦି କହିବା 5 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଗଞ୍ଜାମ, ପୁରୀ, ରାୟଗଡ଼ା, କୋରାପୁଟ, ଗଜପତି, ଏଇ ଯେଉଁ 5 ଜିଲ୍ଲା ରହିଲା, ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା ଓ କୋରାପୁଟ ଭଳି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ, ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, କନ୍ଧମାଳ, ନୟାଗଡ଼, କଳାହାଣ୍ଡି, ମାଲକାନଗିରି ଭଳି 8 ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ଯାହା ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ଆମେ ଯଦି ଦେଖିବା, 9 ତାରିଖ ଯଦି କଥା ଆମେ ଯଦି କହିବା, 9 ତାରିଖରେ ମଧ୍ୟ ସାରା ରାଜ୍ୟରେ ଲଘୁଚାପର ପ୍ରଭାବ ଦେଖିବାକୁ ମିଳିବ। ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ 8 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପଟେ 12 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ବାକି ଯେଉଁ 10 ଜିଲ୍ଲା ରହିଲା ସେଠି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ ବିଶେଷ ବର୍ଷା ଆମେ ଯଦି କହିବା, ଦକ୍ଷିଣ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଯାହା ବର୍ତ୍ତମାନ ସୂଚନା ରହିଛି। ସେପଟେ ଧୀରେ ଧୀରେ ଯେତେବେଳେ ଏହା ଆହୁରି ଘନୀଭୂତ ହେବ ଏବଂ ଏହା ଉତ୍ତର ଉତ୍ତର ପଶ୍ଚିମ ଦେଇ ଗତି କରିବ। ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରଭାବ ରହିବ ଏବଂ 10 ତାରିଖରେ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ହେବ। ମୋଟାମୋଟି ଯଦି ଦେଖିବା, ଲଘୁଚାପର ପ୍ରଭାବରେ ଆଜିଠାରୁ ଯଦିଓ ବର୍ଷା ହେବ, ପାଣିପାଗ ବଦଳିବ। ଆସନ୍ତାକାଲି ପ୍ରବଳ ବର୍ଷା ହେବ। 8ରୁ 10, 3 ଦିନ ଧରି ଭଲ ବର୍ଷା ରାଜ୍ୟକୁ ମିଳିବ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି। ସେପଟେ ମୌସୁମୀ ମଧ୍ୟ ଧୀରେ ଧୀରେ ସକ୍ରିୟ ହେବା ଆରମ୍ଭ କରିଛି। ଆଉ ଏକ ଲଘୁଚାପ ମଧ୍ୟ ଆମେ ଯଦି ଦେଖିବା, ପରବର୍ତ୍ତୀ ପର୍ଯ୍ୟାୟରେ 15 ତାରିଖ ପରେ ଆଉ ଏକ ଲଘୁଚାପ ମଧ୍ୟ ଆସିବା ନେଇ ଏକ ପ୍ରକାର ପାଣିପାଗ ବିଶେଷଜ୍ଞ ଯେଉଁ ଆକଳନ କରୁଛନ୍ତି। ତ ମୋଟାମୋଟି ଯଦି ଆମେ କହିବା, ସେପ୍ଟେମ୍ବର ମାସରେ ଭଲ ବର୍ଷା ରାଜ୍ୟକୁ ମିଳିପାରେ। 20 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ହେବ। ସେପଟେ ଗୁଜୁରାଟରେ ମଧ୍ୟ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ଗୋଟିଏ ପଟେ ଓଡ଼ିଶା ଏବଂ ଅନ୍ୟପଟେ ଗୁଜୁରାଟରେ ଦୁଇ ଦୁଇଟି ଲଘୁଚାପ ଆସୁଥିବାରୁ ବର୍ତ୍ତମାନ ମୌସୁମୀ ଦକ୍ଷିଣ ମୁହାଁ ହୋଇ ରହିବ ଏବଂ ରାଜ୍ୟ ଉପରେ ସକ୍ରିୟ ରହିବ। ମୌସୁମୀର ପ୍ରଭାବରେ ମଧ୍ୟ ରାଜ୍ୟରେ ବର୍ଷା ହେବ। ଏଣୁ ଅକ୍ଟୋବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବର୍ଷା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ ଏବଂ ଯେଉଁ ଯେଉଁ ସ୍ଥାନରେ ମୌସୁମୀ ଅଧିକ ସକ୍ରିୟ ହେବ, ସେଠି ଅଧିକ ବର୍ଷା ରହିବ।
ନିରୁପମା, ଏ ବର୍ଷା ବନ୍ୟାର ରୂପ ନେଇପାରେ କି? ବିଗତ ବର୍ଷା ଭଳି ଯଦି ଲଗାତାର ବର୍ଷା ହେଲା ବନ୍ୟା ହେଇପାରେ କି?
ଦେଖନ୍ତୁ, ବର୍ତ୍ତମାନର ଯେଉଁ ଆକଳନ କହୁଛି, ପାଣି ଧୀରେ ଧୀରେ ନଦୀରେ ଜଳସ୍ତର କମିଛି ଏବଂ ଯେତିକି ବର୍ଷା ହେବ, ଯଦିଓ ନଦୀର ଜଳସ୍ତର ବୃଦ୍ଧି ପାଇବ, କିନ୍ତୁ ବନ୍ୟା ଭଳି ଆଶଙ୍କା ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇ ନାହିଁ ବା ବନ୍ୟା ଭଳି ସ୍ଥିତି ଉପୁଜିବ ନାହିଁ। ହଁ, କିନ୍ତୁ ନିଶ୍ଚିନ୍ତ ପକ୍ଷେ ଏହା ଯେତେବେଳେ ଘନୀଭୂତ ହେବାରେ ଲାଗିବ, ରାଜ୍ୟକୁ ଭଲ ବର୍ଷା ମିଳିବ ଏବଂ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ଗରମ ଗୁଳୁଗୁଳିରୁ ନିସ୍ତାର ମିଳୁନଥିଲା, ସେଥିରୁ ମଧ୍ୟ ଆଶ୍ୱସ୍ତି ମିଳିବ। କିନ୍ତୁ ବନ୍ୟା ଭଳି ସ୍ଥିତି ପୁଣି ଥରେ ଉପୁଜିବ ନାହିଁ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ପାଣିପାଗ
ବନ୍ୟା ଭଳି ସ୍ଥିତି ନାହିଁ ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ନିରୁପମା ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆଜିଠୁ ଆରମ୍ଭ ହେଉଛି କଂଗ୍ରେସର ଭାରତ ଯୋଡ଼ ଯାତ୍ରା। କନ୍ୟାକୁମାରୀରୁ ଭାରତ ଯୋଡ଼ ଯାତ୍ରାର ଶୁଭାରମ୍ଭ କରିବେ ରାହୁଲ। ଏହି ଯାତ୍ରା ପୂର୍ବରୁ ରାହୁଲ ଗାନ୍ଧୀ ଶ୍ରୀପେରୁମ୍ବୁଦୁରେ ପ୍ରଧାନମନ୍ତ୍ରୀ ପୂର୍ବତନ ଯିଏ ଥିଲେ ତାଙ୍କ ବାପା ରାଜୀବ ଗାନ୍ଧୀ ସ୍ମାରକୀ ସ୍ଥଳରେ ପ୍ରାର୍ଥନା ସଭାରେ ସାମିଲ କରିବେ। ତେବେ ପ୍ରଥା ମହାତ୍ମା ଗାନ୍ଧୀଙ୍କ ମଣ୍ଡପରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ରାହୁଲଙ୍କୁ ଜାତୀୟ ପତାକା ପ୍ରଦାନ କରିବେ। କନ୍ୟାକୁମାରୀରେ ସାଧାରଣ ସଭାରେ ଉଦ୍ବୋଧନ ସହ ଭାରତ ଯୋଡ଼ ଯାତ୍ରାର ଶୁଭାରମ୍ଭ କରିବେ। ରାହୁଲଙ୍କ ନେତୃତ୍ୱରେ ଏହି ଯାତ୍ରା ତିରୁବନନ୍ତପୁରମ, କୋଚି, ନିଲାମବୁର, ମହୀଶୂର, ବେଲାରୀ, ରାଇଚୁର, ବିକାରାବାଦ, ନାନ୍ଦେଦ, ଜଲଗାଁव, ଇନ୍ଦୋର, କୋଟା, ଦୌସା, ଅଲୱାର, ବୁଲନ୍ଦଶହର, ଦିଲ୍ଲୀ, ଅମ୍ବାଲା, ପଠାନକୋଟ, ଜାମ୍ମୁ ଦେଇ ଶେଷରେ ଶ୍ରୀନଗରରେ ଉଦଯାପିତ ହେବ। ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବେ ଅତିଥି ଯାତ୍ରୀ, ପ୍ରଦେଶ ଯାତ୍ରୀ ଏବଂ ସ୍ୱେଚ୍ଛାକୃତ ଯାତ୍ରୀ। ଏହାକୁ ଜନତାଙ୍କ ଚିନ୍ତନ ଯାତ୍ରା ବୋଲି ବି କହୁଛି କଂଗ୍ରେସ। ଏଥିରେ କୌଣସି ଭାଷଣବାଜି ଅବା ପ୍ରଧାନମନ୍ତ୍ରୀ ବିରୋଧୀ ସ୍ଲୋଗାନ ନାହିଁ, ବରଂ ଦେଶରେ ବର୍ତ୍ତମାନର ସ୍ଥିତିକୁ ନେଇ ଜନତାଙ୍କ ଦୁଃଖ ଦୁର୍ଦ୍ଦଶା ପ୍ରତିକ୍ରିୟାକୁ ନୋଟ୍ କରାଯିବ। 2024 ଲୋକସଭା ନିର୍ବାଚନ ଯେତେ ପାଖଉଛି, କଂଗ୍ରେସର କାର୍ଯ୍ୟକ୍ରମ ଚଳଚଞ୍ଚଳ ହେଉଛି ସେତେଟା। ଗ୍ରାଣ୍ଡ ୱାର୍ଲଡ ପାର୍ଟି ମଧ୍ୟ ଏହା ଜାଣିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟକ୍କର ଦେବା କେବଳ କଷ୍ଟକର ନୁହେଁ, ଅସମ୍ଭବ ଲାଗୁଛି। ତଥାପି କଂଗ୍ରେସର ନୂଆ ହାଇକମାଣ୍ଡ ଚୟନ ନେଇ ଦଳର ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି ହୋଇଥିବା ବେଳେ ରାହୁଲଙ୍କର ଅଭିଯାନ ନୂଆ ରାଜନୈତିକ ଅଭିଯାନ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ଏଣିକି କାରରେ ବସୁଥିବା ସବୁ ଯାତ୍ରୀଙ୍କ ପାଇଁ ସିଟ୍ ବେଲ୍ଟ ବାଧ୍ୟତାମୂଳକ ହେବ। ପଛ ସିଟ୍ରେ ବସୁଥିବା ଯାତ୍ରୀ ଆଉ ବିନା ସିଟ୍ ବେଲ୍ଟରେ ବସିପାରିବେ ନାହିଁ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହା କହିଛନ୍ତି। ଖୁବ୍ ଶୀଘ୍ର ଏନେଇ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିବେ। ଯଦି କୌଣସି ଯାତ୍ରୀ ସିଟ୍ ବେଲ୍ଟ ପିନ୍ଧି ନଥିବେ, ତେବେ ତାଙ୍କଠୁ ମୋଟା ଅଙ୍କର ଜୋରିମାନା ଆଦାୟ କରାଯିବ। କାରଗୁଡ଼ିକରେ ଆଗ ପଛ ଯାତ୍ରୀଙ୍କ ପାଇଁ ସିଟ୍ ବେଲ୍ଟ ରହିଛି, କିନ୍ତୁ ବର୍ତ୍ତମାନ କେବଳ ଡ୍ରାଇଭର ଓ ତାଙ୍କ ସାଇଡ୍ରେ ଆଗରେ ବସୁଥିବା ଯାତ୍ରୀ ସିଟ୍ ବେଲ୍ଟ ପିନ୍ଧୁଛନ୍ତି। ଖୁବ୍ ଶୀଘ୍ର ପଛ ଯାତ୍ରୀଙ୍କ ପାଇଁ ସିଟ୍ ବେଲ୍ଟ ବାଧ୍ୟତାମୂଳକ କରାଯିବ। ତେବେ ସଡ଼କ ଦୁର୍ଘଟଣାରେ ପୂର୍ବତନ ଟାଟା ଗ୍ରୁପ୍ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ ପରେ ଏବେ ସିଟ୍ ବେଲ୍ଟ ବାଧ୍ୟତାମୂଳକ କରିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସାଇରସ୍ ପଛରେ ବସିଥିବା ବେଳେ ସିଟ୍ ବେଲ୍ଟ ବାନ୍ଧି ନଥିଲେ। କେବଳ ସେ ନୁହନ୍ତି, ତାଙ୍କ ପାଖରେ ବସିଥିବା ତାଙ୍କ ବନ୍ଧୁ ଜାହାଙ୍ଗୀର ପାଣ୍ଡୋଲେ ବି ବାନ୍ଧି ନଥିଲେ ସିଟ୍ ବେଲ୍ଟ। ସେ ମଧ୍ୟ ପ୍ରାଣ ହରାଇଛନ୍ତି। ତେବେ କିନ୍ତୁ ଆଗ ଦୁଇ ଯାତ୍ରୀ ବାନ୍ଧିଥିବାରୁ ଗୁରୁତର ଆହତ ହୋଇଛନ୍ତି।
First time in media I am giving you the information that because of this Cyrus accident, today just we have taken a decision that there will be that clip. तो सामने बेल्ट का आवाज आता है, लगाया नहीं तो उतना पीछे वाले भी नहीं लगाएंगे तो भी वो चिल्लाते रहेंगे, आवाज आता रहेगा, तो पीछे और सामने दोनों को बेल्ट लगाना पड़ेगा। So we are now making that
So it's going to be, so one will be penalized if we don't do it in the car? How I?
100% there is a provision for driver and the driver near driver seat. If you don't have belt, there is a fine.
Now even the back people also, if they don't take belt, we will fine them.
Have you decided on the penalty?
Already, yes, I clear it.
How much is the penalty?
Within 3 days we will issue the order.
How much is the penalty?
That is in the law. There are a lot of discretion. This is a subject in concurrent list. And there is a penalty from one amount to higher. It can be decided by the competent authority and the state government.
And will it be applicable for all cars, even for small cars, or only?
Yes, all cars.
ତେବେ ଭାରତ ଯୋଡ଼ ଯାତ୍ରାର ଶୁଭାରମ୍ଭ ବୋଧହୁଏ ଆମେ କହିପାରିବା ଆଜି ସମସ୍ତଙ୍କୁ ଦିଗ ଦେଖାଇବ ଏବଂ ଏ ସମ୍ପର୍କରେ ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ ସେଠାକୁ। କଂଗ୍ରେସର ଯେଉଁ ଭାରତ ଯୋଡ଼ ଯାତ୍ରା ତାର ଶୁଭାରମ୍ଭ କନ୍ୟାକୁମାରୀରୁ ହେଉଛି ଏବଂ ତାର ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଆଜି ଭାରତ ଯୋଡ଼ ଯାତ୍ରା ହେବ, କନ୍ୟାକୁମାରୀରୁ ଆୟୋଜନ ହେବ ଏବଂ ଏଥିପାଇଁ ଯେଉଁ ଭାରତ ଯୋଡ଼ ଯାତ୍ରାର ଅଭିଯାନ ରହିଛି 5 ମାସ ଧରି ଏବଂ ଯାହା ଆମେ ପୂର୍ବରୁ କିଛି ସମୟ ତଳେ ହିଁ ଆପଣଙ୍କୁ ସୂଚନା ଦେଉଥିଲୁ, ଶ୍ରୀପେରୁମବୁଦୁରରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ସ୍ମାରକୀ ସ୍ଥଳରେ ପ୍ରାର୍ଥନା ସଭାରେ ସାମିଲ ହେବେ ରାହୁଲ ଏବଂ ମହାତ୍ମା ଗାନ୍ଧୀଙ୍କ ମଣ୍ଡପରେ ଜାତୀୟ ପତାକା ପ୍ରଦାନ କରିବେ ରାହୁଲଙ୍କୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। ଏହି ଭାରତ ଯୋଡ଼ ଯାତ୍ରା କଂଗ୍ରେସର ଅଭିଯାନ ଏବଂ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ସମସ୍ୟାକୁ ଲେଖିବ, ଉଲ୍ଲେଖ କରାଯିବ। 2024 ପାଇଁ ଏଇଟା କହିପାରିବା କଂଗ୍ରେସର ସଜବାଜ ଆରମ୍ଭ ହୋଇଛି। କଟକ ଜିଲ୍ଲା ବାଙ୍କି ପାଖ ଜଙ୍ଗଲରେ ଜଣେ ମଣିଷକୁ କାଳେ ଗିଳି ଦେଇଛି ଅଜଗର। ଆଜିକୁ 8 ଦିନ ହେଲାଣି ଏଭଳି ଅଜବ ଚର୍ଚ୍ଚା ଚାଲିଛି। ସାପ ମଣିଷକୁ ଗିଳିବା ସନ୍ଦେହ ନେଇ ଥାନାକୁ ବି ଯାଇଛନ୍ତି ଲୋକେ। ଆଉ ପୋଲିସ ଓ ବନ ବିଭାଗ ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ କରି ନୟାନ୍ତ ହୋଇଛି। କଟକ ମୁଣ୍ଡୁଳି ଥୋରିଆ ପାଟଣା ସାହିର ନନ୍ଦକିଶୋର ବେହେରାଙ୍କ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରେ ରହସ୍ୟମୟ ଅନ୍ତର୍ଦ୍ଧାନ ଓ ତାଙ୍କୁ ଅଜଗର ଗିଳିବା ଚର୍ଚ୍ଚାରେ କିଏ ପକାଇବ ପୂର୍ଣ୍ଣଚ୍ଛେଦ, ତାହା ଏବେ ବିରାଟ ପ୍ରଶ୍ନ।
କୁଆଡ଼େ ଗଲେ ନନ୍ଦ ମଉସା? କଟକ ମୁଣ୍ଡୁଳି ଥୋରିଆପାଟଣା ସାହିର ନନ୍ଦକିଶୋର ବେହେରା କେମିତି ହୋଇଗଲେ ଅନ୍ତର୍ଧ୍ୟାନ? ଡମପଡ଼ା ଅଭୟାରଣ୍ୟରୁ ମିଳିଲା ନନ୍ଦକିଶୋରଙ୍କ ଗାଡ଼ି, ଲୁଗାପଟା, ହେଲେ ସେ ଗଲେ କୁଆଡ଼େ? ନନ୍ଦକିଶୋରଙ୍କ ସହ ଅଜଗରକୁ ଯୋଡ଼ି ଯେଉଁ ଚର୍ଚ୍ଚା ଚାଲିଛି ତାହା କେତେ ସତ? ଜଙ୍ଗଲର ଯେଉଁ ଜାଗାରୁ ନନ୍ଦକିଶୋରଙ୍କ ଗାଡ଼ି ଓ ଲୁଗାପଟା ମିଳିଲା, ସେଠାରୁ କିଛି ଦୂରରେ ଏକ ଅଜଗର ସାପକୁ ଲୋକେ ଦେଖିଥିବା କହୁଛନ୍ତି। ଆଉ ସେ ସାପର ପେଟ ବହୁତ ଫୁଲିଥିବାରୁ ସେ କାଳେ ନନ୍ଦ ମଉସାକୁ ଗିଳି ଦେଇଥିବା ସନ୍ଦେହ କରାଯାଉଛି। 77 ବର୍ଷୀୟ ନନ୍ଦକିଶୋର ନିଖୋଜ ହେବାର 6 ଦିନ ବିତିଗଲାଣି। ପୋଲିସ ଓ ବନ ବିଭାଗ ନନ୍ଦକିଶୋରଙ୍କ ଖୋଜ ଖବର ତ ପାଉନି। ତା ଛଡ଼ା ନନ୍ଦ ମଉସା ଓ ଅଜଗରକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି ସେ ସମ୍ପର୍କରେ କୌଣସି ସଫେଇ ବି ହେଉନି, ଯାହା ଲୋକଙ୍କ ସନ୍ଦେହକୁ ଅଧିକ ଘନୀଭୂତ କରୁଛି।
ତମେ ସାପଟାକୁ ସ୍କାନ୍ କରିଥାନ୍ତ, ଗୋଟା ସତ୍ୟ ସତ ବାହାରିଥିଲେ ଆମେ ଗୋଟେ ଡାଉଟ୍ ଆମର କ୍ଲିୟର ଆଜ୍ଞା ହେଇଥାନ୍ତା। ଆମେ ଆମର ଏଡ଼େ ବଡ଼ କୁଟୁମ୍ବ, ଆମେ ପରିବାର, ତାର ପୁଅ ଯୋଉ କେନେ ମୁଁ ତା ପୁତୁରା ଆଜ୍ଞା, 5 ଦିନ ହେଲାଣି ଆମେ ଖାଇନି ପିଇନୁ।
ଫରେଷ୍ଟର ରେଞ୍ଜର ବହୁତ ଅବହେଳା କରୁଛନ୍ତି। ହଁ, ଯଦି ଆମେ କହୁଥିଲୁ ଯେ ସାପ ଟିକେ ଆମର ସନ୍ଦେହ ଥିଲା, ଯେହେତୁ ଆମକୁ ନ ମିଳିଲା, ସନ୍ଦେହ ଥିଲା, ଆମକୁ ଟେଷ୍ଟ କରିକି ଦେଖାଅ।
ଗାଡ଼ିରେ ଗାଁକୁ ଗାଁ ବୁଲି ଲୁଗା ବ୍ୟବସାୟ କରନ୍ତି ନନ୍ଦକିଶୋର। ଗତ ମାସ 28 ତାରିଖରୁ ଘରୁ ବାହାରିଥିଲେ ନନ୍ଦକିଶୋର, ଆଉ ଫେରି ନଥିଲେ। ଦିନକ ପରେ ଡମପଡ଼ା ଅଭୟାରଣ୍ୟରୁ ମିଳିଲା ତାଙ୍କର ଗାଡ଼ି, ଲୁଗାପଟା ଓ ଚପଲ। ଲୋକେ କହୁଛନ୍ତି ସେ ପାଖରେ 10ରୁ 12 ଫୁଟର ଏକ ଅଜଗରକୁ ସେମାନେ ଦେଖିଛନ୍ତି। ତେଣୁ ନନ୍ଦକିଶୋରଙ୍କୁ ଅଜଗର ଗିଳିଥିବା ସନ୍ଦେହରେ ଥୁରିଆପାଟଣା ସାହିର କିଛି ଲୋକ ବାଙ୍କି ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ସନ୍ଧାନୀ କୁକୁର ସହିତ ଜଙ୍ଗଲରେ ତଦନ୍ତ କରିଥିଲା। ନା ନନ୍ଦକିଶୋର ନା ଅଜଗର କାହାରି ଦର୍ଶନ ବି ମିଳିନଥିଲା। ସେପଟେ ସ୍ନେକ୍ ହେଲ୍ପଲାଇନ୍ ସହାୟତାରେ ବନ କର୍ମଚାରୀମାନେ ମଧ୍ୟ ଅଭୟାରଣ୍ୟରେ ଛାନଭିନ କରିଥିଲେ। ଅଜଗରର ସାମାନ୍ୟ ସୁରାଗ ବି ପାଇନଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କହିଛନ୍ତି, ଆମ ଦେଶରେ ଦେଖାଯାଉଥିବା ଅଜଗର କେବେ କୌଣସି ମଣିଷକୁ ଗିଳିବାର ଖବର ଆସିନାହିଁ। ନନ୍ଦକିଶୋରଙ୍କୁ ଅଜଗର ଗିଳିବା ସମ୍ପୂର୍ଣ୍ଣ ଗୁଜବ। ଲୋକେ ଅଜଗର ପଛରେ ନ ପଡ଼ି କେମିତି ନନ୍ଦକିଶୋରଙ୍କ ପତା ମିଳିବ ସେଥିପାଇଁ ପୋଲିସକୁ କହିବା ଦରକାର।
ସେ ଲୋକ କୁଆଡ଼େ ଗଲା ସିଆଡ଼େ ନ ଖୋଜିକି ଆମେ ସବୁ ଅଜଗର ସାପ ପେଟରେ କ'ଣ ହେଲା ସେପରି ଲୋକଙ୍କର ଧ୍ୟାନ ରହିଲା। କିଛି ଗଣମାଧ୍ୟମ ଖାଲି ସେଇ ଜିନିଷ ଚଲେଇଲେ। ଚିନ୍ତା କରନ୍ତୁ, ଯେଉଁ ନିଖୋଜ ନନ୍ଦ ବେହେରା ଅଛନ୍ତି, ସିଏ ଅତି କମରେ ଆମ ଭଳିଆ ଆପଣଙ୍କ ଭଳିଆ ଲୋକ ଯଦି ହେଲେ ସିଏ ଅତି କମରେ 5 ଫୁଟ 4 ଇଞ୍ଚ ବା 5 ଫୁଟ ତ ଉପରେ ଯେମିତି ହେଲେ ହେବେ, ନହେଲେ ଗାଡ଼ି ଚଲେଇ ପାରୁନାହାନ୍ତି। ତ ଗୋଟେ 2.5 ଫୁଟ ବା 3 ଫୁଟର ଏତିକି ଛୋଟିଆ ଜାଗା ଭିତରେ ଗୋଟେ ମଣିଷ କେବେ ଆକୋମୋଡେଟ୍ ହେଇପାରିବ ନାହିଁ।
ମୁଁ କିଛି ଇନକ୍ୱାରି କରିନି। ସେଥିରେ ପୂର୍ଣ୍ଣାଙ୍ଗ ତଥ୍ୟ ମିଳିଲା ପରେ ମୁଁ କିଛି ଆପଣଙ୍କୁ କହିପାରିବି।
ଅଜଗରକୁ ଲୋକେ ଦେଖିଛନ୍ତି, ଏ କଥାରେ ସତ୍ୟତା କେତେ? ନନ୍ଦକିଶୋର କାହିଁକି ଓ କେମିତି ନିଖୋଜ ହେଲେ, ପୋଲିସ ଯାଏଁ କାହିଁକି ଜାଣିପାରୁନି? ତାହେଲେ ଅଜଗର ଓ ନନ୍ଦକିଶୋରଙ୍କ କାହାଣୀର ସତ କିଏ ଆଣିବ ପଦାକୁ ଆଉ କେମିତି? ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।